ଧନରେ, ମୋର ପାଞ୍ଚଟା ନୁହଁ କି ସାତଟା ନୁହଁ, ତୁ ହଉଛୁ ମୋର ଏକୋଇର ଭଳିଆ ବିଶିକେଶନ।
ବିଶିକେଶନ।
ଗୋଟିଏ ବୋଲି ପୁଅ ତୁ।
ଗୋଟିଏ ବୋଲି ପୁଅ। ଅତୀତର ସବୁ ଦୁଃଖକୁ ମୁଁ ତୋ ମୁହଁ ଚାହିଁ ହସି ହସି ବାପା ସହି ଯାଇଛି। ଧନରେ, ତୁ ଯଦି ଏ ବୟସରେ ମତେ ଛାଡି ସନ୍ନ୍ୟାସ ହୋଇ ଚାଲିଯିବୁ, ତାହେଲେ ନଦୀ ଆକାଶରେ ଆଉ ଚାନ୍ଦ ଉଇବ
ଚାଲିଯିବୁ, ନାହିଁ ରେ।
କହିଲେ ନବବଧୂ ସେ ବିଷ୍ଣୁ ପ୍ରିୟା
କିପରି ଧରିବ?
ସେ ବିଷ୍ଣୁ ପ୍ରିୟା କିପରି ଧରିବ ସୁତା ସୁତ
ନାହିଁ କୋଳେ, ସୁତା ସୁତ ନାହିଁ କୋଳେ।
ବଞ୍ଚିବ ସେ କେଉଁ ପରି ରେ? ଆରେ ମୋର ଗୌରା ରେ, ଛାଡ଼ି ନ ଯା ଏକା କରି ରେ, ଆରେ ମୋର ଗୌରା ରେ। ବୋଲେ ଧନରେ, ମୋ କଥା ଛାଡ଼େ, ତୁ ଯୋଉ ନବବଧୂ ବିଷ୍ଣୁପ୍ରିୟାକୁ ବିବାହ ହୋଇ ଘରକୁ ଆଣିଛୁ, ତା ବିଷୟରେ ବାପା କେତେବେଳେ ଚିନ୍ତା କରିଛୁ?
ଚିନ୍ତା କରିଛୁ?
ଧନରେ, ନାରୀମାନଙ୍କ ବିଷୟରେ କେବେ ତୁ ଚିନ୍ତା କରିଛୁ? ବିଦ୍ୱାନ ମଣ୍ଡଳୀ ମୋର ଲକ୍ଷ୍ୟ ଦେବେ। ନାରୀ କବି ଅପର୍ଣ୍ଣା ଦେବେ ଏଇଠି ପଦଟିଏ କହିଲେ।
କଣ କହିଲେ?
କହିଲେ, କୁମାରେ ରଖନ୍ତି ପିତା, ଭର୍ତ୍ତା ରଖନ୍ତି ଯୌବନ, ପୁତ୍ର ସ୍ତ୍ରୀ ସ୍ଥବିର କାଳେ ସ୍ତ୍ରୀ ନାସ୍ତି ସ୍ୱତନ୍ତ୍ରତା। କହିଲେ ଧନରେ, କୁମାରୀ ଅବସ୍ଥାରେ ଝିଅମାନଙ୍କର ସାହା ଭରସା ହଉଛନ୍ତି ତାଙ୍କର ବାପ ମା।
ବାପ ମା।
ଯେତେବେଳେ ସେମାନଙ୍କର ଯୌବନ ଅବସ୍ଥା ଆସେ, ସେମାନଙ୍କର ସ୍ୱାମୀ ହେଉଛି ଏକମାତ୍ର ସାହା ଭରସା। ଯେତେବେଳେ ସେମାନଙ୍କର ବାର୍ଦ୍ଧକ୍ୟ ଅବସ୍ଥା ଆସେ, ତାଙ୍କର ପୁଅ ହେଉଛି ଏକମାତ୍ର ସାହା ଭରସା।